ବଲାଙ୍ଗୀର ତୁରେକେଲା ବ୍ଲକରେ ମନରେଗା ଏବଂ ପିଡିଏସ୍ ଅନିୟମିତତା ଧରାପଡ଼ିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆମରଣ ଅନଶନ କରୁଥିବା 8 ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଛି। ସେମାନଙ୍କୁ ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2016-17 ମସିହାରେ ତୁରେକେଲା ବ୍ଲକର ମହୁଲପାଟି ପଞ୍ଚାୟତରେ ମନରେଗା ଯୋଜନାରୁ ଜମି ମରାମତି ନାଁରେ 40 ଲକ୍ଷ ଟଙ୍କାର ମାଟି କାମ କରାଯାଇଥିଲା। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିଲା ଯେ ଅନେକ ମୃତ ବ୍ୟକ୍ତି, ସରକାରୀ ଚାକିରିଆ ଏବଂ ଛାତ୍ରଛାତ୍ରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଇଛି। ଠିକ୍ ସେହିପରି ଗତ 2011 ଡିସେମ୍ବରରୁ 2014 ମସିହାରେ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନରେ ମଧ୍ୟ ଜାଲିଆତି କରି ଲକ୍ଷାଧିକ ଟଙ୍କାର ଚାଉଳ ଆତ୍ମସାତ କରାଯାଇଥିବା ଜଣାପଡ଼ିଥିଲା। ଅଭିଯୋଗ ହେବା ପରେ ଉଭୟ ଦୁର୍ନୀତିର ତଦନ୍ତ କରାଯାଇଥିଲା। ତଦନ୍ତରୁ ଜାଲିଆତି ସମ୍ପର୍କରେ ଜଣାପଡ଼ିଥିଲା। କିନ୍ତୁ ବର୍ଷ ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରଶାସନ ଦ୍ୱାରା କୌଣସି ପ୍ରକାର ପଦକ୍ଷେପ ନ ନିଆଯିବାରୁ 20 ତାରିଖଠାରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ ତିନିଟି ପଞ୍ଚାୟତର ହିତାଧିକାରୀ।